ଆରେ ଚଲାଇ ଟିକେ। ଆରେ ରିଭ୍ୟୁ ଦଉଛି ବା, ତୁ କି ସାଙ୍ଗ ଏମିତି? ଆରେ କି ସାଙ୍ଗ, ଦେଖୁନୁ, ରିଭ୍ୟୁଟା ଦେବି ଆଉ ମୁଁ ଚଲେଇବିନି? ଦେଖନ୍ତୁ। ଓ ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଫାଇନାଲି ଆଜି ଆମେ Aprilia 457ର ରିଭ୍ୟୁ ଭିଡ଼ିଓ ବନେଇବା, ଯେଉଁଟା ଦେଖନ୍ତୁ ଏଇଠି ଗାଇଜ୍, କେମିତି ଦେଖାଯାଉଛି ଦେଖନ୍ତୁ, ସେକ୍ସି। ଆଉ ଏଇଠି ପାଗ ବି ବଢ଼ିଆ ହେଇଛି। ଆଉ ତାର ପ୍ରାଉଡ୍ ଓନର୍ ଅଛନ୍ତି ଏଇପଟେ, ଲାଜରେ ଏଇ ଦୁଇ ଜଣ କ'ଣ ହେଲେଣି ଦେଖନ୍ତୁ। ଆରେ ଲାଜ କାହିଁ କରୁଛ ଯେ? ଆରେ ଭାଇ, ଆଉ ଟିକେ ଦେଖିବେ ନା। ଆରେ ଭାଇଆନ ଟିକେ ଦେଖିବେ। ଆଉ ଯଦି ଭଉଣୀମାନେ ଥିବେ କି କିଏ ଥିବେ, ଯଦି କେହି ତମକୁ ପସନ୍ଦ କଲେ ତାହେଲେ ଲାଇନ୍ ହେଇଯିବ ନା ନାହିଁ ତମ ମାନେ? ଆଉ ଏଇଠି 390 ବି ଅଛି। ୟାର ବି କେବେ ଆମେ ରିଭ୍ୟୁ ଭିଡ଼ିଓ ବନେଇବା, ବଟ୍ ଆଜି ୟାର ଆମେ ଭିଡ଼ିଓ ବନେଇଦେବା। ଏଇଠି ଦେଖିପାରୁଥିବେ, ଏଇଟା ହେଲା Aprilia 457। ଆଉ ଦେଖିପାରୁଥିବେ କେମିତି ଦେଖାଉଛି ଗାଡ଼ିଟା। ଓ ଭାଇ, ୟାର ଫାଷ୍ଟ ଆପଣମାନେ ସିନେମାଟିକ୍ ସଟ୍ସଟା ଏନ୍ଜୟ କରିଦିଅନ୍ତୁ ଗାଇସ୍। ସୋ ଗାଇସ୍, ଯଦି ଆପଣ ଚାହୁଁଛନ୍ତି Aprilia 457 କିଣିବାକୁ, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କି ଏଇ ଗାଡ଼ିରେ କ'ଣ କ'ଣ ଫିଚର ସବୁ ଅଛି ଆଉ ଆପଣମାନଙ୍କୁ ଏଇ ବାଇକ୍ଟା କିଣିବା କଥା ନା ନାହିଁ। ଯଦି ଆପଣମାନଙ୍କ ପାଖରେ କେତେ 5 ଲକ୍ଷ ଅଛି, ତାହେଲେ ଏଇ ଭିଡ଼ିଓଟା ଦେଖିବେ, ନହେଲେ ସ୍କିପ୍ ମାରିକି ପଳାନ୍ତୁ।
बड़ा हरामी हो बेटा।
ସୋ ଏଇଟା ଦେଖନ୍ତୁ ଗାଇସ୍ ଗାଡ଼ି। ସୋ ୟା ବିଷୟରେ ଆମେ କେଉଁଠୁ ଷ୍ଟାର୍ଟ କରିବା ମୁଁ ତ ଜାଣିପାରୁନୁ। ଫାଷ୍ଟ ଆମେ ୟାର ଡିଜାଇନରୁ ଷ୍ଟାର୍ଟ କରିଦେବା। ସୋ ଏଇଠି ଦେଖନ୍ତୁ ଫ୍ରଣ୍ଟ ସେକ୍ସନଟା ୟାର। ଏଇଠି ଦେଖିପାରୁଥିବେ ହେଡ଼ଲାଇଟ୍। ଆଉ ଏଇଟା ପୁରା Aprilia 660 ଭଳିଆ ଦେଖିବାକୁ। ସୋ ଏଇଟା ମିନି ସୁପର ବାଇକ୍ ଆପଣ କହିପାରିବେ। ଏଇଟା ସୁପର ବାଇକ୍ଠୁ କମ୍ ନୁହଁ, କାରଣ ଏଇଟା ଯେତେବେଳେ ବି ଆପଣ ଧରିକି ବାହାରିବେ, ସୋ ସମସ୍ତେ ଭାବିବେ କି ଭାଇ ଏଇଟା ସୁପର ବାଇକ୍, ଏଇଟା ମାନେ ଛୋଟ ମୋଟ ସିସିର ନୁହଁ ବୋଲିକି। ଆଉ ଏଇ ବାଇକ୍ଟା ଦେଖାଯାଉଛି ଯେମିତି ମସ୍କୁଲାର, ସେମିତି ପାୱାରଫୁଲ୍ ବି ବହୁତ ଅଛି। ସୋ ଏଇ ବାଇକ୍ଟା ଆସୁଛି 457 cc parallel liquid cool engine ସହିତ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ହେଲା କେତେ USD ଫୋକ୍ସଟା ଏଇଟା ଦେଖାଉଥିବ। ଏଇଟା ହେଲା 41 mmର। ଆଉ ଏଇଟା ପ୍ରିଲୋଡ଼ ଯେମିତି ଏଇଠି ଦେଖନ୍ତୁ। ଆରେ ଭାଇ, କେଉଁଠି? ଆରେ ଦେଖାଉନି ବେ। ହଁ, ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ପ୍ରିଲୋଡ଼। ଆଉ ଏଇଟା ଆପଣମାନେ ହ୍ୟାଣ୍ଡେଲ୍ ବାର୍ଟା ଦେଖିପାରୁଥିବେ, ଏଇଟା ତ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ସ। ଆଉ ଆପଣଙ୍କୁ ଏଥିରେ ପାୱାର ମିଳିଯିବ ସମଥିଙ୍ଗ କେତେ 47 BHP ଆସପାସର। ଆଉ ଯଦି ଆପଣ PSରେ ଦେଖିବେ ତାହେଲେ 47 ପଏଣ୍ଟ କେତେ ହେବ। ସୋ PS ଆଉ BHPରେ କନଫ୍ୟୁଜନ୍ ଥାଏ, ଆଉ ଲୋକମାନେ କେତେ ଜଣ କହିଦିଅନ୍ତି କି 48 BHP। ସୋ BHPରେ ଆପଣ ଦେଖିବାକୁ ଗଲେ 47 ହେବ, ଆଉ PSରେ ଦେଖିବାକୁ ଗଲେ ତାହେଲେ 47 ପଏଣ୍ଟ କେତେ ହେବ, ତ ସେଇଟା ଦେଖିଦେବେ। ଆଉ ଏଥିରେ ଆପଣମାନଙ୍କୁ ଟର୍କ ମିଳିଯିବ 43.5 NMର। ଆପଣ ଏଠି ଟାୟାର ବି ଦେଖିପାରୁଥିବେ। ଟାୟାର ଆପଣମାନଙ୍କୁ ମିଳିଯିବ 110 ସେକ୍ସନର, ଯେଉଁଟା ରହିବ ୟୁରୋ ଗ୍ରିପ୍ର। ଆଉ ଡିସ୍ ତ ଆପଣଙ୍କୁ ଆଗ ପଛ ଦୁଇଟା ABS ମିଳିବ। ଆଉ ଗାଇଜ୍, ୟାର ଡିସ୍ କ୍ୟାଲିପର ଆପଣ ଦେଖିପାରୁଥିବେ, ଏଇ କ୍ୟାଲିପରଟି ଆପଣଙ୍କୁ ମିଳିଯିବ ସେ ବାଇବ୍ରିର। ଆଉ ଏଇଟା ତ 320 mmର ଡିସ୍ଟା। ଆଉ ଯେମିତି ଆପଣମାନଙ୍କୁ କହିଲି, ଆଗ ଆଉ ପଛ ଦୁଇଟାରେ ଆପଣଙ୍କୁ ABS ମିଳିଯିବ। ଆଉ ପଛ ଦେଖିଦିଅନ୍ତୁ, ଏଇଠି ପଛ ଡିସ୍ଟା। ଆଉ ପଛ ଡିସ୍ଟା ଆପଣଙ୍କୁ ମିଳିବ କେତେ 220 mmର। ଏଇଟା ବି ସେଇ ବାଇବ୍ରି କ୍ୟାଲିପରଟା ଆପଣଙ୍କୁ ମିଳିବ। ଆଉ ସୁଇଙ୍ଗାର୍ମ ଆପଣ ଦେଖିପାରୁଥିବେ, ବହୁତ ସେକ୍ସି ହେଇଛି। ଆଉ ଏଇଟା ଆଲୁମିନିୟମର ସୁଇଙ୍ଗାର୍ମ ଆପଣ ଦେଖନ୍ତୁ ଭାଇ, ସୁପର ବାଇକ୍ ଭଳିଆ ହେଇଛି ଏଇଟା। ଯେମିତି ସୁଇଙ୍ଗାର୍ମଟା ତିଆରି ହେଇଛି, ପୁରା ସେକ୍ସି ଦେଖାଉଛି। ଆଉ ଏଠି ଆପଣମାନଙ୍କୁ ଅଣ୍ଡର ବେଲି ଏକ୍ଜଷ୍ଟ ମିଳିଯିବ। ବହୁତ ଜଣ ଥାଆନ୍ତି କି ୟାର ଏକ୍ଜଷ୍ଟ ପଚାରନ୍ତି, କୁଆଡ଼େ ଗଲା ଏକ୍ଜଷ୍ଟ? ତ ୟାର ଏକ୍ଜଷ୍ଟ ହେଲା ଏଇଠି। ଏଇଠି ଦେଖନ୍ତୁ, ୟାର ଛୋଟିଆ ଏକ୍ଜଷ୍ଟଟା ଅଛି। ପାୱାର ଯେମିତି କହନ୍ତିନି, ଛୋଟ ଲଙ୍କା ଅଧିକ ରାଗ ଥାଏ, ତ ସେମିତି ବଡ଼ ଗାଡ଼ିଟା ନା, ସେଇଥିପାଇଁ ୟାର ଛୋଟିଆ ସାଇଲେନ୍ସରଟା ଦିଆହେଇଛି। ଆଉ ଆପଣ ପଛ ଟାୟାରଟା ଦେଖିପାରୁଥିବେ ଏଇଠି, ଏଇଟା ହେଲା 150 ସେକ୍ସନର। ଏଇଟା ବି ସେଇ ୟୁରୋ ଗ୍ରିପ୍ର ଟାୟାରଟା। ଆଉ ଏଇଟା ଟ୍ୟୁବଲେସ୍ ରହିବ, ଫ୍ରଣ୍ଟ ଆଉ ରିୟର ଦୁଇଟା ଯାକ ଟ୍ୟୁବଲେସ୍। କ୍ଲଚ୍ ଦେଖିପାରୁଥିବେ, ଏଇଟା ବହୁତ ହି ଲାଇଟ୍ ଅଛି। ଆଉ ଆପଣଙ୍କୁ ସ୍ଲିପର କ୍ଲଚ୍ ଏଥିରେ ମିଳିଯିବ। ଆଉ ୱିଣ୍ଡସିଲ୍ଡଟା ଟିକେ ଛୋଟ ଅଛି, ଆଉ ଟିକେ ବଡ଼ ହେଇଥିଲେ, ମାନେ ଯେତେବେଳେ ଟକିନ୍ ହେଇକି ଯଦି ଆପଣ ରେସ୍ କରୁଛନ୍ତି କି ଅଧିକ ସ୍ପିଡ଼ରେ ଯାଉଛନ୍ତି, ସେତେବେଳେ ସୁବିଧା ହେଇଥାନ୍ତା। ବଟ୍ ୟାକୁ ଏମିତି ନର୍ମାଲି ଚଲେଇଲେ ଟିକେ ପବନଟା ଯାହା ହେଲେ ବି ବାଜେ, ୱିଣ୍ଡ ବ୍ଲାଷ୍ଟ ଟିକେ ଫେସ୍ କରିବେ ଆପଣ। ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା। ଆଉ କ'ଣ କହିବି? ଆଉ ଦେଖନ୍ତୁ ଆପଣ ରିୟର ଲୁକ୍ଟା ୟାର ହେଲା ଏଇଟା ବ୍ୟାକଲାଇଟ୍। ବ୍ୟାକଲାଇଟ୍ଟା ଟିକେ ରୁହନ୍ତୁ, ଅନ୍ କରିଦିଏ ମୁଁ। ଏଇଠି ସୋ ଏମିତି କିଛି ଦେଖାହେଉଛି, ବ୍ୟାଟମ୍ୟାନ୍ ଭଳିଆ ଦେଖାଯାଏ। ଆଉ ଆପଣମାନଙ୍କୁ ସବୁ ଏଥିରେ LED ମିଳିଯିବ। ଏଇଠି ଇଣ୍ଡିକେଟର୍ସ ଦେଖିପାରୁଥିବେ, ସେଇଟା ବି LED ଆପଣଙ୍କୁ ମିଳିବ। ଆଉ ୟାର ଖାସିୟତ ଯେଉଁଟା ଅଛି, ସେଇଟା ହେଲା ୟାର DRLs। ସୋ ମୁଁ ଟିକେ ଲାଇଟ୍ କମେଇ ଦେଉଛି, ଆପଣ ଦେଖିପାରିବେ DRLsଟା କେମିତି ଦେଖାଯାଏ। ଏଇଠି ଦେଖନ୍ତୁ ଗାଇସ୍। ସୋ କିଛି ଏମିତି ଦେଖାଯିବ ନର୍ମାଲ୍ ଟାଇମ୍ରେ। ଟିକେ ବଢ଼େଇଦେବା, ନହେଲେ ଆପଣ ଭିଡ଼ିଓ ହିଁ ଅନ୍ଧାର ଅନ୍ଧାରରେ ଦେଖିବେ। ସୋ ଆପଣ ୟାର DRLs ବି ଦେଖିଦେଲେ। ଏଇଠି ଦେଖନ୍ତୁ ଏମିତି, ଏଇଟା ସେୟାର ସିଗ୍ନେଚର୍ ଆପ୍ରିଲିଆର। ଆଉ ଏଇଟା ହେଲା ଆପଣଙ୍କର ହେଡ଼ର ଏଇଠି ରହିବ, ଆଉ ଏଇଟା ହେଲା ଡିପରଟା। ସୋ ହେଡ଼ର ପାଇଁ ଏଠିକି ଛୋଟିଆ ଲାଇଟ୍ଟେ ଦିଆହେଇଛି। ଏଇଟା ବି ସବୁ LED ଅଛି। ସୋ ଚାଲନ୍ତୁ, ଏବେ ଆମର ସିଟ୍ ଦେଖିବା ଏଇ ବାଇକ୍ର। ଏଇଟା ଦେଖିପାରୁଥିବେ, ଏଇଠି ଆପଣଙ୍କୁ ସ୍ପ୍ଲିଟ୍ ସିଟ୍ ମିଳିବ। ଏଇଟା ହେଲା ରାଇଡର ପାଇଁ ଆଉ ଏଇଟା ହେଲା ପିଲିୟନ ପାଇଁ। ସୋ ସିଟ୍ର କ୍ୱାଲିଟି ଆମେ କହିପାରିବା ଠିକ୍ଠାକ୍ ଅଛି, କାରଣ ଏଇଟା ବେଶୀ ଟିକେ ଟିକେ ଟାଇଟ୍ ବି ଅଛି। ସୋ ଆପଣଙ୍କୁ ଟିକେ ଟାଇଟ୍ ଫିଲ୍ ହେବ ଯେତେବେଳେ ଆପଣ ଯଦି ଲଙ୍ଗ୍ ରାଇଡ଼୍କୁ ଯିବେ, ତାହେଲେ ଟିକେ ଫିଲ୍ ହେବ। ଆଉ USD ଫୋକ୍ସ ଆପଣଙ୍କୁ ଯେମିତି କହିଲେ, ଏଇଟା 41 mmର ମିଳୁଛି। ଆଉ ଏଇଟା ଦେଖିଦିଅନ୍ତୁ, ଏଇଟା ହେଲା ମନୋସକ୍। ଏଇଟା ବି ଭଲ ଅଛି। ଏଇଟା ବି ପ୍ରିଲୋଡ଼ ଆଡ଼ଜଷ୍ଟେବଲ୍। ସୋ ସବୁ ଆପଣ ଏଥିରେ ଆଡ଼ଜଷ୍ଟ କରିପାରିବେ। ଆଉ ଟ୍ୟାଙ୍କ ଆପଣ ଦେଖିପାରୁଥିବେ ବାଇକ୍ର, ଏଇଠି ଲେଖା ହେଇଛି ଆପ୍ରିଲିଆ ରେସିଂ। ସୋ ବହୁତ ଜଣ ଦେଖନ୍ତି ଗାଇସ୍, ଦେଖନ୍ତୁ ସାଇଡ଼୍ରୁ ଯେମିତି ଏଇଟା ଏ ଦେଖାହେଉଛି, ଏଇଟା ଦେଖନ୍ତୁ। ସୋ ବହୁତ ଜଣ ପ୍ରାୟ ପୁରୀରେ ଛୋଟ ପିଲାମାନେ ଅଛନ୍ତି, ସେମାନେ କହନ୍ତି ଏଇଟା ଆପାଚି। ଆଉ ଏଇଟା RS ଦେଖିଦେଲେ କୁହନ୍ତି, ଭାଇ, RS ଏଇଟା ବଜାଜର RS 200। ତ ସେମିତି କିଛି ନାହିଁ, କାରଣ ଏଇଟା ନୂଆ ବାଇକ୍ଟା। ସୋ ବହୁତ ଜଣ ଜାଣିନାହାନ୍ତି ଆପ୍ରିଲିଆ ବ୍ରାଣ୍ଡ ବିଷୟରେ, ବଟ୍ ଧୀରେ ଧୀରେ ଲୋକମାନେ ବି ଜାଣିଯିବେ। ଆଉ ସୋ ଏଇଟା ଦେଖିକି ସମସ୍ତେ ଆପାଚି ଭାବନ୍ତି, ବଟ୍ ଏଇଟା ଆପାଚି ନୁହଁ, ଏଇଟା ହେଲା ଆପ୍ରିଲିଆ 457। ଆଉ ଟ୍ୟାଙ୍କ ଆପଣଙ୍କୁ ମିଳିଯିବ 13 ଲିଟର୍ସର। ସୋ ଠିକ୍ ଅଛି। ମାଇଲେଜ୍ ବି ୟାର ଟେଷ୍ଟ କରିଦେବା ଆମେ ଆଉ କେତେବେଳେ। ୟାର ମାଇଲେଜ୍ ଟେଷ୍ଟ କଲେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ କମେଣ୍ଟ କରିବେ କି ୟାର ମାଇଲେଜ୍ ବିଷୟରେ ଜାଣିବା ଅଛି, ତାହେଲେ ଆମେ ମାଇଲେଜ୍ ଉପରେ ୟାର ଭିଡ଼ିଓ ବି ବନେଇଦେବା, ଆପଣ ଜାଣିପାରିବେ ୟାର ମାଇଲେଜ୍ କେତେ। ଆଉ କ'ଣ କହିବି ୟାର? ଆଉ ଭାଇ, ଆଉ କ'ଣ ବାକି ରହିଲା? ୟାର ଫୁଟରେଷ୍ଟ ବି ଦେଖିଦିଅନ୍ତୁ ଏଇଠି। ଏଇଟା ବି ଆଲୁମିନିୟମର ଆପଣଙ୍କୁ ମିଳୁଛି। ଏଇଟା ବି ସବୁ ଭଲ ଅଛି। ଏଇଟା ହେଲା ବ୍ରେକ୍ ଲିଭର। ଆଉ ଏଇଟା ବି କ୍ୱାଲିଟି ଠିକ୍ଠାକ୍ ଅଛି। ଆଉ ମାନେ କହିପାରିବେନି ପୁରା ପ୍ରିମିୟମ୍, ବଟ୍ ଠିକ୍ଠାକ୍ ଅଛି। ୟାଠୁ ଭଲ ହେଇପାରନ୍ତା। ଯେହେତୁ କଷ୍ଟ କଟିଂ କରାହେଇଛି, ସେଇଥିପାଇଁ ଟିକେ ଲୋ କ୍ୱାଲିଟିର ସୁଇଚେସ୍ ଗୁଡ଼ା ଅଛି। ଆଉ ଟିକେ ଭଲ ହେଇପାରିଥାନ୍ତା, ଚଳିବ। ଆଉ ତାପରେ ଆଉ କ'ଣ କହିବି ଏ ବାଇକ୍ ବିଷୟରେ? ଭାଇ, ବାଇକ୍ଟା ଦେଖିଲା ପରେ ଏତେ ସେକ୍ସି ଲାଗୁଛି ନା, ଆଉ ମାନେ କ'ଣ କହିବି ମୁଁ ଜାଣିପାରୁନି। ଆଉ ଏଇଠି ଦେଖନ୍ତୁ, ଏଇଠି ସାର୍କ ଯେଉଁ ମାଛ ନଥାଏ, ସେଇଟା ବି ବହୁତ ବଢ଼ିଆ ଦେଖାହେଉଛି। ଏଇଟା ହେଲା ଆମର କ'ଣ, ଏଇଠୁ ଦେଖନ୍ତୁ, ଏଇଠୁ ଯେତେବେଳେ ପବନଟା ଏଇଠୁ ପଶିବ, ଦେଖନ୍ତୁ, ଏଇଠି ପବନ ଯିବ। ଏରୋଡାଇନାମିକ୍ ସିଷ୍ଟମଟା କେମିତି କାମ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠୁ ପବନ ଯିବ, ଏଇପଟୁ ବାହାରିବ, ଆଉ ଏଇପଟେ ସବୁ ସଂସା ସଂସା ହେଇକି ବାହାରିବ। ଆଉ ସୋ ବହୁତ ହି ବଢ଼ିଆ ଡିଜାଇନ୍ ବନା ହେଇଛି ବାଇକ୍ଟା। ଆଉ ଚଲେଇବାକୁ ବି କେମିତି ଲାଗୁଛି, ମୁଁ ଏବେ ଆପଣଙ୍କୁ ଗୋଟେ ଛୋଟ ରାଇଡ଼୍ଟେ ଦେଇଦେବି, ଟିକେ ଚଲେଇଦେବି। ସୋ ସେଥିରୁ ଆପଣମାନେ ଜାଣିପାରିବେ କେମିତି ଲାଗୁଛି ବାଇକ୍ଟା ଚଲେଇବାକୁ, କ'ଣ ନାହିଁ। ଆଉ ଚେନ୍ଟା ବି ଆପଣ ଦେଖିଦିଅନ୍ତୁ, ଏଇଠି ଚେନ୍ଟା। ଆଉ ଆପଣଙ୍କୁ ଏଇଠି ମାନେ କୁଇକ୍ ସିଫ୍ଟର ଦିଆହେଉଛି, ବଟ୍ ଷ୍ଟାଣ୍ଡାର୍ଡ଼ରେ ଦିଆହେଉନି। ସେଇଟା ଆପଣ ପରେ ଇନଷ୍ଟଲ୍ କରିପାରିବେ, ସେଇଟା ଆସେସରିଜ୍ରେ ଆଉଛି। ସୋ ଆପଣ ସେଇଟା କିଣିପାରିବେ। ଆଉ ଏବେ ତା'ର ପ୍ରାଇସ୍ ଟିକେ କମିଯାଇଛି। ଫାର୍ଷ୍ଟ ଯେତେବେଳେ ଲଞ୍ଚ କରିଥିଲେ, ସେତେବେଳେ କେତେ ଥିଲା? 29,000 ଥିଲା। ଆଉ ଏବେ କମିକି ସେଇଟା 22 ନା 20 ହେଇଯାଇଛି, ଏମିତି କିଛି। ସୋ ଆମେ ଯେତେବେଳେ ଆଉ ଥରେ ଯିବୁ, ସେତେବେଳେ ଆମେ କୁଇକ୍ ସିଫ୍ଟର ଇନଷ୍ଟଲ୍ କରିବୁ ଏଥିରେ। ସୋ ସେତେବେଳେ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଇଦେବି। ଆଉ ଏଇଠି ଭଲ ସାଇଡ଼୍ ଷ୍ଟାଣ୍ଡ ଇଣ୍ଡିକେଟରଟା ଦିଆହେଇଛି। ଯେତେବେଳେ ଗାଡ଼ି ସାଇଡ଼୍ ଷ୍ଟାଣ୍ଡରେ ଥିବ, ସେତେବେଳେ ଗାଡ଼ିଟା ମାନେ ଆଗକୁ ଯିବନି ଫାର୍ଷ୍ଟ ଗିୟରରେ ପକେଇଲେ। ସୋ ଏଇଟା ଭଲ ସେଫ୍ଟି ଫିଚର୍ସଟା। ଆଉ ପୋଜିସନ୍ଟା ବି ଠିକ୍ ଅଛି। ଯେହେତୁ ରେସ୍ ବାଇକ୍, ସେଇଥିପାଇଁ ଟିକେ ଏଇଟା ଫୁଟପେଗ୍ଟା ଆପଣ ଦେଖିପାରୁଥିବେ, ଟିକେ ପଛକୁ ଅଛି। ସୋ ଆପଣଙ୍କୁ ବଢ଼ିଆ ସ୍ପୋର୍ଟିନେସ୍ ପୁରା ଭରଭରକେ ମିଳିବ ଏଇ ବାଇକ୍ରେ। ଆଉ ଯଦି ଆପଣ ଚାହୁଁଛନ୍ତି ଏଇ ବାଇକ୍ କିଣିବାକୁ, ଭାଇ କହିବି, ଆଖି ବନ୍ଦ କରିକି ଯଦି 5 ଲକ୍ଷ ଅଛି, ତାହେଲେ ଆଖି ବନ୍ଦ କରିକି 5 ଲକ୍ଷ ଫିଙ୍ଗି ଦିଅନ୍ତୁ ଏଇ ଗାଡ଼ି ଉପରେ ଆଉ ଏଇ ବାଇକ୍ଟା ନେଇଯାଆନ୍ତୁ। ପୁରା ପ୍ରାଇସ୍କୁ ସବୁ ଠିକ୍ ଅଛି, ବଟ୍ ଟିକେ ଏଇ ଯେଉଁ କ୍ୱାଲିଟି ଗୁଡ଼ା, ଏଗୁଡ଼ା ଟିକେ ଭଲ ନାହିଁ। ଆଉ ଓହୋ ଭାଇ, କହି କହି ମୋ ଅବସ୍ଥା ଢିଲା ହେଇଗଲାଣି। ଆଉ ଯେତେବେଳେ ଏଇନା ଯଦି ମୁଁ ଭିଡ଼ିଓଟା ବନ୍ଦ କରିଦେବି, ତାପରେ ମୋର ମନେ ପଡ଼ିବ ନା ଆଉ କ'ଣ କ'ଣ କହିବା ଅଛି। ସୋ ଏଇନା ଆମେ ଯିବା ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଉପରେ। ରୁହନ୍ତୁ, ମୁଁ ବାଇକ୍ଟା ଅଫ୍ କରିଦିଏ। ଆଉ ଦେଖନ୍ତୁ, ଏଇଠି ଅନ୍ ହେଲେ ଏଇଟା କେମିତି ଦେଖାଯାଏ ଆପଣ ଦେଖିପାରିବେ, ଆପ୍ରିଲିଆ BA ରେସର। ସୋ ବଢ଼ିଆ ଦେଖାଯାଏ, ଏଇଟା ବି ଦେଖିବାକୁ ବଢ଼ିଆ ଅଛି। 5 ଇଞ୍ଚର ଆପଣଙ୍କୁ TFT display ମିଳିଯିବ। ଏଥିରେ ଦେଖନ୍ତୁ, ଆପଣଙ୍କୁ ତିନିଟା ମୋଡ଼୍ସ ବି ମିଳୁଛି। ଏଇଠି ଏପଟେ ତାର ସୁଇଚ୍ ଅଛି, ଏପଟେ କିଲ୍ ସୁଇଚ୍ ବି ଅଛି। ତା ତଳେ ଏଇଠି ଛୋଟିଆ ସୁଇଚ୍ଟେ ଦିଆହେଇଛି, ସେଇଠୁ ଆପଣ ଚେଞ୍ଜ କରିବେ ୟାକୁ ସବୁ। ଏଇଠି ଦେଖନ୍ତୁ, ଏଇଠି ଯେମିତି ସ୍ପୋର୍ଟରେ ଅଛି, ହେଲା ସ୍ପୋର୍ଟ ମୋଡ଼ରେ ଅଛି ଏଇନେ। ସେ ସୁଇଚ୍ଟା ଯଦି ମୁଁ କ୍ଲିକ୍ କରିବି, ଦେଖନ୍ତୁ, ରୁହନ୍ତୁ, ଏଇଠି ଆସିଲା ରେନ୍ରେ, ତାପରେ ଆସିଲା ସ୍ପୋର୍ଟରେ, ଆଉ ଆସିଲା ଇକୋରେ। ଇକୋରେ ଆପଣ ଜାଣିଥିବେ, ଏଇଟା ମାନେ ଆପଣ ସିଟିରେ ଯେତେବେଳେ ଚଲେଇବେ, ସେତେବେଳେ ଏଇଟା ଇକୋରେ ଚଲେଇ ପାରିବେ। ଆଉ ବର୍ଷା ଫର୍ଷା ହେଲେ ସେତେବେଳେ ଆପଣ ରେନ୍ ମୋଡ଼୍ରେ ଚଲେଇବେ। ଆଉ ସ୍ପୋର୍ଟ ମୋଡ଼୍ ତ ଜାଣିଥିବେ, ଯେତେବେଳେ ଆପଣଙ୍କୁ ପୁରା ରାମ୍ପିଆ ଅଛି ଗାଡ଼ିକୁ, ଗାଡ଼ିର ଯେତେ ଫୁଲ୍ ପାୱାର ଆପଣଙ୍କୁ ଜାଣିବା ଅଛି, ସେତେବେଳେ ଆପଣ ଏଇ ସ୍ପୋର୍ଟ ମୋଡ଼୍ରେ ଚଲେଇ ପାରିବେ। ସୋ ଆମ ଏଇ ବାଇକ୍ଟା ତ ସବୁବେଳେ ଆମେ ସ୍ପୋର୍ଟ ମୋଡ଼୍ରେ ହିଁ ରଖୁ। ଏତେ ଜୋରରେ ଚଲାଉନି, ବଟ୍ ଫିର୍ ବି ବାଇକ୍ଟା ଏମିତି ସ୍ପୋର୍ଟ ମୋଡ଼୍ରେ ଅଛି। ଏଇଠି ଆପଣଙ୍କୁ ଦେଖନ୍ତୁ ATC। ATC ମାନେ ଏଇଟା ହେଲା traction control, Aprilia traction control. So ଏଇନେ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ବି ଆମେ ବନ୍ଦ କରୁଛୁ। ତାକୁ ଆପଣ ଏପଟୁ ଟଗଲ୍ କରିପାରିବେ। ଏଇଠି ଦେଖନ୍ତୁ, ଏଇ ସୁଇଚ୍ଟା ବୋଧେ, ମୁଁ ବି କନଫ୍ୟୁଜ୍ ଅଛି ଟିକେ। ଏଇଟା ଦେଲେ ବୋଧେ ଏଇଟାଟି, ଆରେ ଏଇଟା ନୁହଁ, ସରି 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 ଗାଇସ୍। ସୋ ଏଇଠୁ ଆପଣ ତାକୁ ଟଗଲ୍ କରିପାରିବେ। ଏଇ ଦୁଇଟା ସୁଇଚ୍ ଦେଖୁଛନ୍ତି, ଏଇ ଉପର ସୁଇଚ୍ଟା ଚିପିଲେ ଦେଖନ୍ତୁ, ଏଇଟା ଏକକୁ ଆସିବ। ଦେଖିଲେ, ଏକ ଲେଖିଲା, ଦୁଇ ଲେଖିଲା, ତିନି ଲେଖିଲା। ତ ତିନିଟା ଲେଭେଲର ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଯଦି ଆପଣ ଚିପିବେ ତାହେଲେ ସେଇଟା କମିବ, ଦୁଇ, ଏକ। ଆଉ ସେଇଟା ଯଦି ପ୍ରେସ୍ କରିକି ରଖିବେ, ତାହେଲେ ଯଦି ଆପଣଙ୍କୁ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଦରକାର ନାହିଁ, ତାକୁ ଅଫ୍ ବି କରିପାରିବେ। ଦେଖନ୍ତୁ, ଏଇନେ ୟାକୁ ଚିପିକି ରଖିଲି, ଏଇଟା ହେଲା ଦେଖନ୍ତୁ ATC ଡିସେବଲ୍ଡ। ସୋ ATC ମତଲବ ଆପ୍ରିଲିଆ ଟ୍ରାକ୍ସନ୍ କଣ୍ଟ୍ରୋଲ୍। ଏଇ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଦିଆଯାଇଛି ଗାଇସ୍। ଯେମିତି ଆପଣ ଏଇଠି ଦେଖିପାରିବେ, ଏନ୍ ନ୍ୟୁଟ୍ରାଲ୍ ଏଇନେ ଅଛି ବାଇକ୍ଟା। ସୋ ଏଇଟା ହେଲା ଗିୟର ପୋଜିସନ୍ ଇଣ୍ଡିକେଟର। ଆଉ ଏଇଠି ଆପଣଙ୍କୁ ଓଡୋମିଟର ମିଳିଯିବ, ଏଇଠି ଫ୍ୟୁଲ୍ ଗେଜ୍। ଆଉ ଏଇଠି ଆପଣ ଦେଖିପାରିବେ, ଏଇଠି ବାଇକ୍ରେ ଟେମ୍ପରେଚର କେତେ ଅଛି ଏଇଟା ସେଇଟା ଦେଖିବ। ଏଇଠି ଦେଖନ୍ତୁ, 30 ଡିଗ୍ରୀ ସେଲସିୟସ୍ ଏଇନେ ଅଛି, ଦେଖିପାରୁଥିବେ। ଆଉ ଏଇଠି ଟାଇମ୍ର ବି ଅଛି। ଆଉ ଏଇଠି ଦେଖନ୍ତୁ, ଏଇଟା ସାଇଡ଼୍ ଷ୍ଟାଣ୍ଡ ଇଣ୍ଡିକେଟର। ସୋ ଏଇଟା ଏଇନେ ଷ୍ଟାଣ୍ଡରେ ଅଛି, ସେଇଥିପାଇଁ ଏଇ ଷ୍ଟାଣ୍ଡଟା ଦେଖିଛି। ଆହୁରି ବହୁତ କିଛି ଅଛି। ଦେଖନ୍ତୁ, ଯେମିତି ଏଇ ସୁଇଚ୍ଟା ମୁଁ ଚିପିଲେ ଏଇଠି ଆହୁରି ଦେଖନ୍ତୁ ଆପଣଙ୍କୁ ଦେଖୁଛି। ଏଥିରୁ ଆପଣ ନିଜର ଫୋନ୍କୁ ବି, ମାନେ ଫୋନ୍ କଲ୍ ଆସିଛି କି ମେସେଜେସ୍ ଅଛି, ସେଗୁଡ଼ା ବି ଦେଖିପାରିବେ। ଏଇଟା ହେଲା ଫୋନ୍ର। ଆଉ ଏଇଟା ହେଲା ମ୍ୟୁଜିକ୍ ସିଷ୍ଟମ୍, ତା ପାଇଁ ବି ଅଛି। ଆଉ କ'ଣ ଅଛି ଏଇଠି ଦେଖନ୍ତୁ, ଏଇଠି ସବୁ ଦେଖେଇଛି। ୟାର ସର୍ଭିସିଂ କେତେରେ ଅଛି, କ'ଣ ନାହିଁ, ସେଇଟା ଅଛି। ଏଇନେ ବାଇକ୍ ଗଡ଼ିଗଲାଣି କେତେ? ଆରେ ସୁରେନ୍ଦ୍ର, ବାଇକ୍ କେତେ ଗଡ଼ିଲା ରେ?
ସେଇଟାରେ ମିଟର ଦେଖା।
ହଁ, ଓଡୋ ଦେଖାଉଛି, 458 ଦେଖାଉଛି। ଆରେ ଫାଷ୍ଟ ସର୍ଭିସିଂ କ'ଣ ଲେଖିଛି କେତେରେ କହିଲୁ? ଫାଷ୍ଟ ଲେଖିଛି 542ରେ। ଓହୋ, ସରି ସରି। ଓହୋ, ତ ଆପଣଙ୍କୁ ଏଇଟା 1000 ଆପଣଙ୍କୁ କରିବାକୁ ପଡ଼ିବ ସର୍ଭିସିଂ। ସୋ ଏଇଠି ଦେଖନ୍ତୁ, ଗାଡ଼ି ଯେମିତି 400 କେତେ ଯାଇଛି, ଆଉ ଏଇଠି ବାକି ରହିଲା ଏତିକି। ସୋ ଏମିତି ସବୁ ସିଷ୍ଟମ୍ ଦେଖୁଛି। ସୋ 542 କିଲୋମିଟର ପରେ ବାଇକ୍କୁ ସର୍ଭିସିଂ ପାଇଁ ଆମେ ନେବା। ଏଇଟା ହେଲା ଫାଷ୍ଟ ସର୍ଭିସିଂ ପାଇଁ। ଆଉ ଏଇଠି ଦେଖିପାରନ୍ତି, ଏଇଠି ଛୋଟ ଛୋଟ ଦେଖାଉଥିବ, ଏଇଠି ମେସେଜେସ୍ ପାଇଁ, ଆଉ ଏଇଟା ହେଲା କଲ୍ ପାଇଁ, ଆଉ ଏଇଟା ହେଲା ନାଭିଗେସନ୍ ପାଇଁ। ସୋ ବହୁତ କିଛି ଦେଇଛି। ଆଉ ଏଇଠି ବ୍ୟାଟେରୀ ଆପଣଙ୍କର କେତେ କ'ଣ ଅଛି ସେଇଟା ବି ଦେଖେଇବ। ଆପଣଙ୍କର ନାହିଁ, ବାଇକ୍ର କେତେ ବ୍ୟାଟେରୀ ଅଛି ସେଇଟା ଦେଖିବ। ଆଉ ଏଇଟା ହେଲା ଟେମ୍ପରେଚର ସବୁ ଶୋ କରିବ। ଆଉ ସୋ ବହୁତ ସାରା ଇନଫର୍ମେସନ୍ ଦେଇଛି ବାଇକ୍ରେ, ମାନେ ଫିଚର୍ସର ଜମାରୁ କମିନି। ଯେତିକି ପଇସା ନେଉଛି ପୁରା ଭର୍ତ୍ତି କରିକି ସବୁ ଦେଇଛି ଫିଚର୍ସ ଗୁଡ଼ାକ। ସୋ ଗାଇଜ୍, ଆପଣଙ୍କୁ ମୁଁ ବାଇକ୍ର ସବୁ ବିଷୟରେ କହିଦେଲି, ତାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରଠୁ ନେଇକି ଟାୟାରଠୁ ନେଇକି ଆଉ ୟାର ଫ୍ରଣ୍ଟ ହେଡ଼ଲାଇଟ୍ ବିଷୟରେ। ବସ୍ ଏତିକି ୟାର ପ୍ରୋବ୍ଲେମ୍ ଅଛି ଗାଇଜ୍। ଯଦି ଏତେ ଟଙ୍କା ନେଉଛ ଆପ୍ରିଲିଆ, ତାହେଲେ ଯଦି ଆପଣ ଏଇଟା ଆଡ଼ଜଷ୍ଟେବଲ୍ ଦେଇପାରିଥାନ୍ତେ, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ଆଉ ଆପଣ ଛୋଟ ଛୋଟ ବାଇକ୍ରେ ବି ଦେଖିଥିବେ, ଏଇଠି ଗୋଟେ ଛୋଟିଆ ରବରରେ ଥାଏ ୟାକୁ କଭର୍ କରିବା ପାଇଁ। ସୋ ସେଇଟା ବି ଦେଇନି, 20-30 ଟଙ୍କା ପାଇଁ ସେଇଟା ଦେଇନି। ଏଇଠି ଗୋଟେ କଭର୍ଟେ ଦେଇଥାଏ ରବରର, ଆଉ ଏଇଠି ବି ଗୋଟେ ଦେଇଥାଏ। ସୋ ଆପଣ ଦେଖିପାରୁଥିବେ, ଏଇ ଦୁଇ ପଟେ ନାହିଁ। ସୋ ସେଇଟା ଦେବା କଥା। ଆଉ ଯେହେତୁ ଏଇଟା ପ୍ରିମିୟମ୍ ବାଇକ୍ଟା, ସୋ ଇଏ କ୍ଲଚ୍ ଲିଭରଟା ଯଦି ଆଡ଼ଜଷ୍ଟେବଲ୍ ଥାନ୍ତା ଆଉ ବ୍ରେକ୍ ଲିଭରଟା ଆଡ଼ଜଷ୍ଟେବଲ୍ ଥାନ୍ତା, ତାହେଲେ ବଢ଼ିଆ ହେଇଥାନ୍ତା। କ'ଣ କହିଲୁ? ଆସେସରିଜ୍ରେ ଦେଇଛି ଶଳା। ତାହେଲେ 5 ଲକ୍ଷ ଦେଇକି କ'ଣ ଦେଉଛି ବେଶୀ? ଏ ମାଲିକ କହୁଛି ଖାଲି ଇଞ୍ଜିନ୍ ଦେଇଦେଇଛି ଆଉ ଗାଡ଼ି ଦେଇଦେଇଛି। ଏଇ କଲର୍ଟା କହନ୍ତି ପ୍ରିଜମାଟିକ୍ ଡାର୍କ କଲର୍। ୟାର ତିନିଟା କଲର୍ ଆଭେଲେବଲ୍ ଅଛି, ବ୍ଲାକ୍ କଲର୍, ହ୍ୱାଇଟ୍ କଲର୍, ଆଉ ଏଇଟା ହେଲା ପ୍ରିଜମାଟିକ୍ ଡାର୍କ। ସୋ ଏଇଟା ବହୁତ ସେକ୍ସି ଦେଖାଯାଏ। ସବୁଠୁ ବେଷ୍ଟ ଏଇଟା ଲାଗୁଛି, କାରଣ ଖରାରେ ଏଇଟା ବହୁତ ଅଲଗା ଅଲଗା କଲର୍ ଦେଖାଯାଏ। ଦେଖନ୍ତୁ, ଏଇନା ବି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ନାଇଁ, ଏଇନା ଦେଖାଉଛି ପର୍ପଲ୍, ପୁଣି ଏଇନା ଦେଖାଉଛି ଗ୍ରୀନ୍। ଆଉ ରାତିରେ ଆପଣ ଯଦି ୟାକୁ ଅନ୍ଧାରରେ ଥୋଇଦେବେ, ଏଇଟା ପୁରା ବ୍ଲାକ୍ ଦେଖାଯିବ। ସୋ ୟାକୁ ଏଇନେ ଟିକେ ଆମେ ରାଇଡ୍ କରିଦେବା, ରାଇଡ଼ିଂ କ୍ୱାଲିଟି କେମିତି ଅଛି ସେଇଟା ଆପଣଙ୍କୁ ବତେଇ ଦେଇ। ସୋ ଏଇନା ଚାଲନ୍ତୁ, ଆମେ ଦେଖା ହେବା ଆମର ଗୋପ୍ରୋ ସେଟଅପ୍ରେ। ସୋ ଗାଇଜ୍, ଏଇନେ ମୁଁ ବାଇକ୍ଟା ଚଲେଇବାକୁ ଯିବି। ଆରେ ସୁରେନ୍ଦ୍ର, ଆରେ ଚଲାଇ ଟିକେ। ଆରେ ରିଭ୍ୟୁ ଦେଉଛି ବା, ତୁ କି ସାଙ୍ଗ ଏମିତି? ଆରେ କି ସାଙ୍ଗ, ଦେଖୁନୁ, ରିଭ୍ୟୁଟା ଦେବି ଆଉ ମୁଁ ଚଲେଇବିନି?
ଭାଇ, ହାତର ମୋଡ଼ି ଦେବୁ ଭାଇ, କଣ ହବ?
ଆରେ ମୋଡ଼ିବିନି ରେ ଭାଇ, 5 ଲକ୍ଷର ବାଇକ୍ ମୁଁ ଜାଣୁଛି, ଆରାମସେ ଚଲେଇବି। ଟିକେ ଟିକେ, ହଉ ହଉ, ସାଙ୍ଗଟା ପରା। ଆରେ ସାଙ୍ଗଟା ପରା, ଗୋଟେ ମିନିଟ୍, ଆରେ ଗୋଟେ ମିନିଟ୍, ଆରେ ରହ ଯା। ଆରେ ଭାଇ, ରହ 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 ରହ। ତ ଗାଇଜ୍, ଏମିତି ଆମେ ଭାଣ୍ଡାମି କରୁଥିଲୁ, ଏମିତି ଭାଣ୍ଡାମି ହେଉଥାଏ। ଆଉ ୟାର କିଲ୍ ସୁଇଚ୍ ବି ବହୁତ ବଢ଼ିଆ ଅଛି, ବହୁତ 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 ବଢ଼ିଆ।
ଏଇଟା ସୁପର ବାଇକ୍ରେ ଯେମିତି ଥାଏ, ସେମିତି ଟାଇପ୍ର ଅଛି। ଏଇଠି ଦେଖନ୍ତୁ, ଷ୍ଟାର୍ଟ କଲେ ଭାଇ ଖତରନାକ ସାଉଣ୍ଡ ଶୁଭାଯାଏ। ସୋ ଏଇଟା ୟାର ହେଲା ଆଇଡଲ୍ ସାଉଣ୍ଡ। ସୋ ମୁଁ ୟାକୁ ଆଗ ଟିକେ ରାଇଡ଼୍ କରିଦିଏ, ତାପରେ ଆସିଲା ପରେ ଆପଣଙ୍କୁ ଆଉ ଥରେ ୟାର ଏକ୍ଜଷ୍ଟ ସାଉଣ୍ଡଟା ଶୁଣେଇଦେବି। ଫାର୍ଷ୍ଟ ଗିୟର, ୱାଓ ଭାଇ, ବାଇକ୍ ପୁରା ସ୍ମୁଥ୍ ଅଛି, ବହୁତ ସ୍ମୁଥ୍। ଓ ଭାଇ, ଆଉ ମୋତେ ଅଧିକ ସ୍ମୁଥ୍ କ'ଣ ପାଇଁ ଲାଗୁଛି ନା ଗାଇଜ୍, ଆପଣ ଜାଣିଥିବେ ଯେଉଁମାନେ KTM, ଯେଉଁମାନେ ଓନର୍ KTMର, KTM bike ଟିକେ ଭାଇବ୍ରେସନ୍ କରେ। ଏଇଟା ମୁଁ ରିଅଲ୍ ଫ୍ୟାକ୍ଟ କଥାଟା କହୁଛି। ମୁଁ ଇଏ ନୁହଁ କି ଯେଉଁ ବାଇକ୍ଟା ଚଲାଉଛି ଭଲ ଭଲ ନାହିଁ, ଫିର୍ ବି ମୁଁ ତାକୁ ଯେଉଁଥିରେ ଭଲ ନାହିଁ ସେଇଟା ମୁଁ କହିଦେବି। ଯେମିତି KTMରେ ଭାଇବ୍ରେସନ୍ ଫିଲ୍ ହୁଏ, ଯେହେତୁ ସେଥିରେ କ'ଣ ସିଙ୍ଗଲ୍ ସିଲିଣ୍ଡର ବାଇକ୍ଟା ଆଉ ପାୱାର ଅଧିକା ଦେଇଛି, ସୋ ସେଇଟା ଭାଇବ୍ରେସନ୍ ହୁଏ, ସେଥିରେ ବହୁତ ଫିଲ୍ ହୁଏ। ବଟ୍ ଏଇଟା ଯେହେତୁ ପାରାଲାଲ ଟ୍ୱିନ୍ ଇଞ୍ଜିନ୍, ଏଥିରେ ଜମା ପୁରା ଭାଇବ୍ରେସନ୍ ହିଁ ଫିଲ୍ ହେଉନି। ମତଲବ ଯେଉଁ କହନ୍ତିନି ସୁପର ଫାଇନ୍ ବାଇକ୍ କହନ୍ତିନି, ସୁପର ଫାଇନ୍ ଇଞ୍ଜିନ୍, ସେମିତି ଏଇଟା ପୁରା ଭାଇ ଖତରନାକ ସ୍ମୁଥ୍ ଅଛି। ଆଉ କିଛି କହିପାରିବିନି, ମୋ ମୁହଁରୁ ବଚନ ବାହାରୁନି ଭାଇ। ବାଇକ୍ଟା ଚଲେଇଲେ ହିଁ ମଜା ଆସିଯାଏ। ସୋ ଟିକେ ଟିକେ ରାମ୍ପିବା, ସେକେଣ୍ଡ ଗିୟରରେ ଅଛି ଦେଖନ୍ତୁ। ଓ ମାଇ ଗଡ୍, ଓ ଭାଇ, ଓ ୟାର, ଭାଇ ସାହାବ, ଭାଇ ସାହାବ, ଓ ଭାଇ, ମୁଁ କେତେ ଖୁସି ଫିଲ୍ କରୁଛି ୟାକୁ ଚଲେଇକି। ଯେହେତୁ ଏଇ ବାଇକ୍ର ମତଲବ ଫାର୍ଷ୍ଟ ସର୍ଭିସ୍ ବି ହେଇନି, ସୋ ସେଇଥିପାଇଁ ଆମେ ୟାକୁ ବେଶୀ ଜୋରରେ ଚଲାଉନୁ, ନର୍ମାଲ୍ ଚଲାଉଛୁ। ଆଉ ୟାକୁ ମୁଁ ୟା ପୂର୍ବରୁ ବି ଚଲେଇଛି, ବଟ୍ ଏମିତି ଚଲେଇ ନଥିଲି। ଏଇନା ଫାର୍ଷ୍ଟ ଟାଇମ୍ ଚଲେଇଲି। 140 ଯାଏଁ ୟାକୁ, 140 ଯାଏଁ ନା କେତେ ହେଇଥିଲା, ସମଥିଙ୍ଗ ହେଇଥିଲା। ସୋ ବହୁତ ହି ସ୍ମୁଥଲି ଗଲା ଗାଇଜ୍, ବହୁତ ସ୍ମୁଥଲି, ଭାଇବ୍ରେସନ୍ କିଛି ବି ଫିଲ୍ ହେଲାନି। ଏତେ ବଢ଼ିଆ ବାଇକ୍ ଭାଇ, ଆପ୍ରିଲିଆ କେମିତି ବନେଇଲ ତମେ, ଆମକୁ ଟିକେ କୁହ। KTMରେ ବି ଆମେ ପାରାଲାଲ ଟ୍ୱିନ୍ ଲଗେଇକି ଆମେ ବି ଏମିତି ଚଲେଇବା। ସୋ ଏଇଟା ବହୁତ ହି ଫାଇନ୍ ଲାଗିଲା, ରିଫାଇନ୍ ଲାଗିଲା ଇଞ୍ଜିନ୍ଟା। ଭାଇ, କି ବାଇକ୍ ବନେଇଛନ୍ତି! ସାଉଣ୍ଡ ବି ଏକ ନମ୍ବର ହେଇଛି ଗାଇଜ୍, ସାଉଣ୍ଡ ବି ଏକ ନମ୍ବର ହେଇଛି। ୱାଓ, ପାୱାର ତ ବଢ଼ିଆ ଅଛି ବାଇକ୍ରେ, ତା ସହିତ ସାଉଣ୍ଡ ଅଛି, ତା ସହିତ ଲୁକ୍ସ ବି ପାଉଛ। ସୋ ଆପଣଙ୍କୁ ଆଉ କ'ଣ ଦରକାର? ଏଇଟା ଏମିତି ବାଇକ୍ଟା ବନା ହେଇଛି, ଦେଖନ୍ତୁ, ଆପଣଙ୍କୁ ଏଥିରେ ଲୁକ୍ସ ମିଳିଲା, ତା ସହିତ ପାୱାର ବି ମିଳୁଛି, ସବୁ ମିଳୁଛି, ଆଉ ରିଫାଇନ୍ ବି ଅଛି ଇଞ୍ଜିନ୍। ଆଉ କ'ଣ ଦରକାର ବାଇକରକୁ? ଗୋଟିଏ ଏଇଆ ହିଁ ଦରକାର ସବୁକିଛି। ଆଉ ଏଥିରେ ସବୁ ଭର୍ତ୍ତି ହେଇକି ଅଛି। ବାସ୍ ଆପଣଙ୍କୁ ଦରକାର ହେଲା ରୋକଡ଼ା ପଇସା ମାଙ୍ଗତା ହେ ଆପ୍ରିଲିଆକୁ। ତ ଯଦି ଆପଣ 5 ଲକ୍ଷ ଅଛି ଆପଣଙ୍କ ପାଖରେ, ଭୁବନେଶ୍ୱରରେ ଆମର ଅନ୍ ରୋଡ଼ ପ୍ରାଇସ୍ ପଡ଼ୁଛି କେତେ, 4 ଲାଖ 75 ନା ଏମିତି ସମଥିଙ୍ଗ ପଡ଼ୁଛି। ସୋ ସେତିକି ଥିଲେ ଆପଣ ଆରାମସେ ଏଇ ବାଇକ୍ଟା କିଣିପାରିବେ। ଯଦି ରୋକଡ଼ା ଅଛି ଆପଣଙ୍କ ପାଖରେ, ତାହେଲେ ଏହାକୁ ଘରକୁ ନେଇ ଆସନ୍ତୁ। ଆଉ ଭାଇ, ଚୁମାଦାର ବାଲା ଏଇ ବାଇକ୍ଟା ଆପଣ ପାଇଯିବେ, ଆପଣଙ୍କର ହେଇଯିବ। ଆଉ କଲର୍ ତ ଅଛି ତିନିଟା, ଆପଣ ଯେଉଁଟା ଦରକାର ଆଣିବେ। ଆଉ ଆମକୁ ତ ଏଇଟା ବେଷ୍ଟ ଲାଗିଲା, ସୋ ଏଇଟା ଆମେ ଆଣିଲୁ। ଆଉ ରିୟର ଭ୍ୟୁ ମିରରଟା ବି ବହୁତ ହି ବଢ଼ିଆ ଅଛି, ସବୁ ଦେଖା ବି ଯାଉଛି। ଆଉ ବାଇକ୍ ଏମିତି ଥାଏ ନା କି ଗୋଟେ ଗୋଟେ ବାଇକ୍ ଥାଏ ଯେଉଁଥିରେ ମିରର ନ ଲାଗିଲେ ହିଁ ବାଇକ୍ଟା ସେକ୍ସି ଲାଗେ, ବଟ୍ ଏଇଟା ଏମିତି ବାଇକ୍ ଭାଇ, ମିରର ଲାଗିଲେ ଏଇଟା ସେକ୍ସି ଲାଗୁଛି। ସୋ ସୁରେନ୍ଦ୍ରକୁ ମୁଁ କହିଲି, ଭାଇ, ଏଇଟା ଜମାରୁ କାଢ଼ିବୁନି, ଏଇ ମିରରଟା ବହୁତ ଭଲ ଅଛି। ଯଦି ଆଫ୍ଟର ମାର୍କେଟ ମିରର ଲଗେଇବା ଅଛି, ସେଇଟା ଲଗେଇଦେ, ବଟ୍ ବାଇକ୍ରେ ମିରର ଥାଉ। ସୋ ଏଇଟା ଏମିତି ବାଇକ୍ କିଛି। ସୋ ଏଇନା ଆମେ ଟିକେ ପଛକୁ ଯିବା। ବେଶୀ ୟାକୁ ରାମ୍ପିବାର ନାହିଁ କି ବେଶୀ ଚଲେଇବାର ନାହିଁ, ବସ୍ ଟିକେ ସର୍ଟ ଟର୍ମ ରିଭ୍ୟୁ ଆପଣଙ୍କୁ ଦେଉଛି, କେମିତି ଲାଗୁଛି ଚଲେଇବାକୁ। ଆଉ ଗାଇଜ୍, ଯଦି ଏଇ ବାଇକ୍ ଉପରେ ଆପଣଙ୍କୁ ଆଉ ବି କିଛି ଭିଡ଼ିଓ ଦରକାର, ତ ଆପଣମାନେ କମେଣ୍ଟ କରିପାରିବେ। ମୁଁ ସେଇ ଅନୁସାରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ୟା ଉପରେ ଯାହା ଭିଡ଼ିଓ କହିବେ, ମୁଁ ସେଇଆ କରିବି। ବଟ୍ ଏବେ କିଛି ଦିନ ପାଇଁ ଫାଷ୍ଟ ସର୍ଭିସିଂ ଯେବେ ଯାଏଁ ହେଇନି, ସେବେ ଯାଏଁ ପ୍ଲିଜ୍ ଆପଣ କୁହନ୍ତୁନି, ୟାର ଟପ୍ ସ୍ପିଡ଼୍ ପାଇଁ କୁହନ୍ତୁନି, କାରଣ ୟାକୁ ଆମେ ୱାନ୍ ସର୍ଭିସ୍ କରିଦେଉ, ତାପରେ ଯାଇକି ଆମେ ୟାର ଟପ୍ ସ୍ପିଡ଼୍ କରିବା, ସବୁ କିଛି କରିପାରିବା। ବଟ୍ ଏବେ ପାଇଁ ଟିକେ ଟିକେ ପେସେନ୍ସ ରଖନ୍ତୁ। ଆଉ ଓହୋ, ସୋ ଗାଇଜ୍, ଏବେ ମୁଁ ରାଇଡ଼୍ କରିକି ଆସିଲି। ଆଉ ଆପଣ ଜାଣିପାରୁଥିବେ, ମୋ ଖୁସିରୁ ଜାଣିପାରୁଥିବେ କେମିତି ଲାଗିଥିବ ବାଇକ୍ ଚଲେଇବାକୁ। ସୋ ଇଏ କହିବି, ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ ଅନଡାଉଟଲି ୟା ପାଇଁ ଯାଇପାରିବେ, ୟାକୁ କିଣିପାରିବେ। ଖାଲି ଆପଣଙ୍କ ପାଖରେ 5 ଲକ୍ଷ ଥିବା ଦରକାର ଆଉ ଏଇ ବାଇକ୍ଟା ଆପଣଙ୍କର। ସୋ ଠିକ୍ ଅଛି ଗାଇଜ୍, ଆଜିର ରିଭ୍ୟୁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ୟା ଉପରେ ଆହୁରି କଣ୍ଟେଣ୍ଟ ଦେଖିବା ଅଛି କି ଯେଉଁ ବାଇକ୍ ଉପରେ ବି, 390 ଉପରେ ଆହୁରି ଅଛି, ଏଇଠି ଦେଖନ୍ତୁ, ଯଦି କିଛି ଦେଖିବାକୁ ଚାହୁଁଛନ୍ତି ତାହେଲେ କହିଦେବେ। ଆଉ ମଝିରେ ୟାର ତାର ରେସ୍ କରିବୁ, କେବେ ନା କେବେ ଗୋଟେ କରିବୁ। ଆରେ, କ'ଣ କହୁଥିଲୁ? ୟାର ଆଉ ତାର ୟାର ସର୍ଭିସ୍ ହେଇଯାଉ, ଛୋଟିଆ ଡ୍ରାଗ୍ ରେସ୍ଟେ କରିବା, ଦେଖିବା କେଉଁଟା ପାୱାରଫୁଲ୍। ନା, ଆଗ ମୋ ବାଇକ୍ ଆଉ ଏଇ ବାଇକ୍ର କରିବା ହେଲା।
ଜେନ୍ 2 ଆଉ ଜେନ୍ 3ର କରିବା। ତୁ ଜିତିବୁଟି? ହଁ, ସେଇଟା वो तो वक्त ही बताएगा ବ୍ରୋ। ସୋ ଠିକ୍ ଅଛି ଗାଇସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦା। ସୋ ଲାଇକ୍ ଆଉ ସରି, ସୋ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଣ୍ଡଟା କେମିତି କରୁଥିଲି? ଆରେ ୟାର, ପୁଣି ଭୁଲୁଛି ର, କ'ଣ କହୁଥିଲି? ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର। ହଁ, ମନେ ପଡ଼ିଲା। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା। ଆଜି ଏଣ୍ଡଟା ହେଲା।